ରାଜ୍ୟରେ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଲୋକସେବା ଭବନରେ ସାର ଆବଣ୍ଟନ ସମ୍ପର୍କରେ ସମୀକ୍ଷା। ପ୍ରତିଦିନ ବିଭିନ୍ନ ସ୍ଥାନରୁ ଆସୁଛି ସାର ସମସ୍ୟାର ଚିତ୍ର। ଆଧାର କାର୍ଡ ରଖି ଧାଡ଼ି ଲଗାଉଛନ୍ତି ଚାଷୀ। ଦୁର୍ନୀତି ରୋକିବାକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଭିଜିଲାନ୍ସ ଧରିବା ପୂର୍ବରୁ ବିଭାଗର ବାବୁମାନେ ଧରନ୍ତୁ ଦୁର୍ନୀତି। ସମସ୍ତ ବିଭାଗ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିସ୍ଫୋରଣ। କହିଲେ, ଏବେ ଦଳରେ ଅଛି, ଠିକ୍ ନ ଚାଲିଲେ ଛାଡ଼ିବି ଦଳ। ବିରୋଧୀ ଦଳର ଭୂମିକା ସଠିକ୍ ଭାବରେ ତୁଲାଉ ନାହିଁ ବିଜେଡି। କ୍ୟାବିନେଟ୍ରେ ବିଡିଓଙ୍କ ଆର୍ଥିକ କ୍ଷମତା ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା, ପଞ୍ଚାୟତରାଜ ବ୍ୟବସ୍ଥାକୁ ସଂକୁଚିତ କରୁଛନ୍ତି ସରକାର। ମନ୍ତ୍ରୀଙ୍କ ଜବାବ, ଲୋକଙ୍କ ପାଇଁ ଯାହା ଆବଶ୍ୟକ ତାହା କରୁଛି ଆମ ସରକାର। ବାଣୀବିହାରରେ ଅପରେସନ ଅଲ୍ ଆଉଟ୍। ହଷ୍ଟେଲ ପରେ ଆଜି କ୍ୱାର୍ଟର୍ସ ପାଳି। ନୋଟିସ୍ ପରେ କ୍ୱାର୍ଟର୍ସ ଖାଲି କରୁଛନ୍ତି ଲୋକ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ। ଡିଲର ଚାଉଳ ନ ଦେବାରୁ ତାତିଲେ ଗ୍ରାମବାସୀ। ରାସ୍ତାରେ ବସି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବହଡ଼ାପାଳ ଗାଁ ଲୋକଙ୍କ ପ୍ରତିବାଦ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ। ଦେବଗଡ଼ ରିଆମାଲରେ ହାତୀ ଆତଙ୍କ। ଜାଳେଣୀ ପାଇଁ ଜଙ୍ଗଲକୁ ଯାଇଥିବା ବୃଦ୍ଧାଙ୍କୁ ଦଳିଦେଲା ହାତୀ। ସେପଟେ ସୁନ୍ଦରଗଡ଼ କୋଇଡ଼ା ଓ କେନ୍ଦୁଝରରେ ହାତୀ ପାଇଁ 2 ଜଣଙ୍କ ମୃତ୍ୟୁ।